ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟା। ରଙ୍ଗମଞ୍ଚ ତରଫରୁ ନାଟକ ଜୀବନ ଏମିତି ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ତୃତୀୟ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ରଙ୍ଗମଞ୍ଚ ତରଫରୁ ନାଟକ ଜୀବନ ଏମିତି ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ଅଶୋକ ବହିଦାର ରଚନା ଓ ନାଟ୍ୟ ରୂପାନ୍ତର ଅଭିକଳ୍ପ ସଙ୍ଗୀତ ଓ ନିର୍ଦ୍ଦେଶନା କୈଳାସ ପାଣିଗ୍ରାହୀ ଦେଇଥିଲେ। ନାଟକରେ ଜୀବନ, ଜୀବିକା ଓ ମାନବିକତା ଭିତରେ ଥିବା ଦ୍ୱନ୍ଦ୍ୱକୁ ଦର୍ଶାଯାଇଛି। ମଣିଷର ଜୀବିକା ଅଲଗା ଅଲଗା ହୋଇପାରେ, ଜୀବନ ଜୀଇଁବାର ଶୈଳୀ ବି ଭିନ୍ନ ହୋଇପାରେ, କିନ୍ତୁ ମାନବିକତା ସବୁଠି ନଥାଏ। ନାୟକ ମଙ୍ଗୁଳ ବୋଦାଟିଏ ରଖି ତା ମାଧ୍ୟମରେ ରୋଜଗାର କରି ସଂସାର ଚଳାଏ। ବୋଦାକୁ ହୀରା ବୋଲି ଡାକେ। ସାପ୍ତାହିକ ହାଟରେ ହୀରାକୁ ଲଢ଼େଇରେ ବାଜି ଲଗାଏ। ହୀରା ଜିତେ। ହୀରା ଜିତିଲେ ଯାହା ମିଳେ, ସେଥିରେ ମଙ୍ଗୁଳୁ ପରିବାର ଚଳାଏ। ବୟସର ଚାପରେ ହୀରା ଦୁର୍ବଳ ହୁଏ। ଏଣେ ମଙ୍ଗୁଳର ଏକମାତ୍ର ପୁଅକୁ ଅଜଣା ରୋଗ ଗ୍ରାସ କରେ। ପୁଅକୁ ଡାକ୍ତରଖାନା ନ ନେଲେ ପୁଅ ବଞ୍ଚିବନି। ଏପଟେ ହୀରାକୁ ହାଟକୁ ନେଲେ ରୋଜଗାର ମିଳିବନି। ମଙ୍ଗୁଳୁ ଅନ୍ତର୍ଦ୍ୱନ୍ଦ୍ୱରେ ଘାଣ୍ଟି ହୁଏ। ପୁଅ ବଡ଼ ନା ହୀରା? ଜୀବନ ନା ଜୀବିକା? ଏମିତି ଏକ ଅନ୍ତର୍ଦ୍ୱନ୍ଦ୍ୱର କାହାଣୀ ଜୀବନ ଏମିତି। ଏହି ନାଟକରେ ପ୍ରଳୟ ଶତପଥୀ ମଞ୍ଚ, ଅମୂଲ୍ୟ ବିଷୋୟୀ ସଙ୍ଗୀତ ଓ ଆଲୋକ ତଥା ଶବ୍ଦରେ ଶ୍ରୀ ଲାଇଷ୍ଟକ୍ ଓ ସାଗର ସ୍ୱାଇଁ ସହଯୋଗ କରିଥିଲେ। ଅଭିନୟରେ ସର୍ବଶ୍ରୀ ସୁରେଶ, ସୌମ୍ୟରଞ୍ଜନ, ଶିବାନୀ, ଓମ୍, କୈଳାସ, ହେମନ୍ତ, ଆନନ୍ଦ, ସୌରଭ, ବିଭୂତିଭୂଷଣ, ଗୌରାଙ୍ଗ ପ୍ରମୁଖ ଅଭିନୟ କରିଥିବା ବେଳେ ମଞ୍ଚ ପରିଚାଳନାରେ ସରୋଜ, ଅରବିନ୍ଦ, ପ୍ରସନ୍ନ, ଅମିୟ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ନାଟକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଶାନ୍ତ ବେହେରା ଓ ସମ୍ମାନିତ ଅତିଥି ଭାବେ ଡାକ୍ତର କିରଣ ମିଶ୍ର ଯୋଗ ଦେଇଥିବା ବେଳେ ଉପସଭାପତି ରମେଶ ମହାନ୍ତି ସ୍ୱାଗତ ଭାଷଣ ଓ ଅନୁଷ୍ଠାନର ଲକ୍ଷ୍ୟ ତଥା ସଦସ୍ୟ ପ୍ରକାଶ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବେହେରା ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ ଏକତ୍ର ସାହିତ୍ୟ ଓ ସଂସ୍କୃତି ତଥା ନାଟକ ପ୍ରତିବଦ୍ଧତାକୁ ଦୋହରାଇଥିଲେ। ସମ୍ମାନିତ ଅତିଥି ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ ନାଟକ ଆମ ଜୀବନର କଥା କୁହେ ବୋଲି ମତ ରଖିଥିଲେ। ବିଶିଷ୍ଟ ଅତିଥି ସହର ସେବା ବିଭାଗର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ, ସଭାପତି ରାଜୀବ ପାଣି, ଆଲୋକ ବୋଷ, ସୁମନ ଦତ୍ତ, ପ୍ରଶାନ୍ତ ପତି, ଚନ୍ଦ୍ରଶେଖର ଶତପଥୀ, ସରୋଜ ଶଙ୍ଖୁଆ, ପ୍ରଜ୍ଞାନନ୍ଦ ମହାନ୍ତି, କନକଲତା ଦାସ, ପ୍ରବୀର କୁମାର ଜେନା, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଝିଲିମା ମହାପାତ୍ର ମଞ୍ଚ ସଂଯୋଜନା କରିଥିଲେ। କଲ୍ୟାଣୀ ଦାସ ଓ କ୍ଷୀରୋଦ ବାରିକ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।